ରାଜଧାନୀରେ ବୁଲୁଥିଲା ଫୋଲ୍ଡେଡ୍ ନମ୍ବର ପ୍ଲେଟ୍ ଥିବା ରେସିଂ ବାଇକ୍। ଆଖି ପିଛୁଳାକେ ଖସି ଯାଉଥିଲେ ମଧ୍ୟ ଧରାପଡ଼ୁନଥିଲା ସ୍ମାର୍ଟ ସିସି କ୍ୟାମେରା କିମ୍ବା ପୋଲିସ ହାତରେ। ଦିର୍ଘଦିନର ଛକାପଞ୍ଝା ପରେ ଶେଷରେ ଗାଡ଼ିକୁ ଧରିବାରେ ସଫଳ ହୋଇଥିଲା ଭୁବନେଶ୍ୱର ମୈତ୍ରିବିହାର ଥାନା ପୋଲିସ। ବାଇକ୍ରେ ନମ୍ବର ପ୍ଲେଟ୍କୁ ଫୋଲ୍ଡିଂ କରି ଲଗାଯାଇଥିବାରୁ ଗାଡ଼ିକୁ ସିଜ୍ କରିଛି ପୋଲିସ। ବାଇକ୍ରେ କେବଳ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବା ନିୟମ ଥିବାରୁ ଭିନ୍ନ ଧରଣର ନମ୍ବର ପ୍ଲେଟ୍ ଲାଗିଥିବାରୁ ବାଇକ୍ ମାଲିକଙ୍କୁ ନେଇ ପଚରାଉଚରା କରୁଛି ପୋଲିସ। ବାଇକ୍ଟି କୌଣସି ଅପରାଧିକ କାର୍ଯ୍ୟକଳାପରେ ବ୍ୟବହୃତ ହୋଇଛି କି ନାହିଁ, ତାର ବି ଖୋଲତାଡ଼ ଚାଲିଛି।
ସନ୍ଦେହ ହେଲା, ପିଛା କଲେ ଆଉ ଧରିବା ବେଳକୁ ବାହାରିଲା ନୂଆ ତଥ୍ୟ। ଆମେ ବର୍ତ୍ତମାନ ଅଛୁ ମୈତ୍ରୀବିହାର ଥାନା ଅଞ୍ଚଳରେ ଏବଂ ଗୋଟିଏ ଗାଡ଼ି, ମୈତ୍ରୀବିହାର ଥାନା ପୋଲିସ ଗୋଟିଏ ଗାଡ଼ିର ପିଛା କରି ଏ ଗାଡ଼ିକି ଧରିଛନ୍ତି। ଆପଣ ଭାବୁଥିବେ ଏ ଗାଡ଼ିକି କାହିଁକି ଧରାହେଇଛି, କିନ୍ତୁ ଏ ଗାଡ଼ିକି ଧରାଯାଇଛି ୟାର ନମ୍ବର ପ୍ଲେଟ୍ ନଥିବା ଯୋଗୁଁ। କିନ୍ତୁ ପ୍ରକୃତରେ ଘଟଣା ହେଉଛି ଇଏ ଗାଡ଼ିର ନମ୍ବର ପ୍ଲେଟ୍ ଟିକେ ଡିଜାଇନ୍ ହେଇଛି ଏବଂ ଏ ଡିଜାଇନ୍ କରାଯାଇଛି, ସ୍ପ୍ରିଙ୍ଗ ଲଗାଯାଇଛି। ଆପଣ ଏ ଚିତ୍ର ଦେଖିପାରୁଥିବେ, ମୋ ସହଯୋଗ କହିବି ଦେଖେଇବେ କେଉଁଭଳି ଭାବରେ ଏ ଗାଡ଼ିର ନମ୍ବର ପ୍ଲେଟ୍କୁ ତିଆରି କରାଯାଇଛି। ଇଏ ଆଜ୍ଞା ଆପଣ ସିଧାସଳଖ ଦେଖିପାରୁଥିବେ, ଇଏ କୌଣସି କମ୍ପାନୀ ଫିଟେଡ଼ ନୁହେଁ, ଇଏ ହେଉଛି ହ୍ୟାଣ୍ଡମେଡ଼୍, ତିଆରି ଯାଇଛି ଏବଂ ତିଆରି ଯେଉଁ କରାଯାଇଛି ଏଥିରେ ସ୍ପ୍ରିଙ୍ଗ ଲାଗିଛି ଆଉ ଏ ସ୍ପ୍ରିଙ୍ଗ ସହଜରେ ୟାକୁ ଆରାମସେ ହାଇଡ଼୍ କରିହେବ ଏବଂ ୟା ପରବର୍ତ୍ତୀ ସମୟରେ ଅନେକ କ୍ରାଇମ୍ କରିହେବ। ଆଉ କ୍ରାଇମ୍ କରିବା ପରେ ପୋଲିସ ଯେମିତି ନ ଜାଣିପାରିବ ସେଥିପାଇଁ ଲଗାଯାଇଛି ଇଏ ସ୍ପ୍ରିଙ୍ଗ ଫୋଲ୍ଡେଡ଼ ନମ୍ବର ପ୍ଲେଟ୍। ଇଏ ଆପଣ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଗୋଡ଼େଇକି ପିଛା କରିକି ମୈତ୍ରୀବିହାର ଥାନା ପୋଲିସ ଇଏ ବାଇକ୍ ଚାଳକଙ୍କୁ ଧରିଛନ୍ତି। ଆମେ କଥା ହେବା ଯିଏ ସ୍ଥାନୀୟ ଥାନା ଅଧିକାରୀ ଅଛନ୍ତି ସାର୍ଙ୍କ ପାଖରେ। ସାର୍, କ'ଣ ହେଲା ଘଟଣା, କେମିତି କ'ଣ ଥିଲା ଟିକେ?
ଆମର ଆଜି ଟିମ୍ ଗୋଟେ ଏ ଯେଉଁ ଗାଡ଼ି ଯାନବାହନ ଚେକିଂ ସମୟରେ ଗୋଟେ ୟାମା ଗାଡ଼ିଟି, ଯେଉଁ ଅଟକ ଥିବା ଗାଡ଼ିଟି ନଜରକୁ ଆସିଥିଲା। ତା ନମ୍ବର ପ୍ଲେଟ୍ଟି ନଥିଲା। ତା ପରବର୍ତ୍ତୀ ସମୟରେ ଆମେ ଅଟକ କରି ଯାଞ୍ଚ କଲେ, ସେ ନମ୍ବର ପ୍ଲେଟ୍ ଥିଲା, ମାତ୍ର ସେ ଫୋଲ୍ଡିଂ ଟାଇପ୍ର ସେ କରିଥିଲା। ମାନେ ବୋଧହୁଏ ଯେକୌଣସି କ୍ରାଇମ୍ କରୁ କି କୌଣସି ଉଦ୍ଦେଶ୍ୟ ସକାଶେ ତା ନମ୍ବର ପ୍ଲେଟ୍ଟାକୁ ଲୁଚେଇ ଦେଉଥିଲା, ପୁଣି ଯେତେବେଳେ ଦରକାର ନମ୍ବର ପ୍ଲେଟ୍ କାଢ଼ି ଦେଉଥିଲା। ତେଣୁ ଉକ୍ତ ଗାଡ଼ିକି ଆମେ ସିଜ୍ କରିଛୁ ଏବଂ ପରବର୍ତ୍ତୀ ଯାଞ୍ଚ କଲୁ, ସେ ଉକ୍ତ ଯେଉଁ ଗାଡ଼ିର ମାଲିକ ଆମ ନିକଟସ୍ଥ ଥାନା ନିକଟସ୍ଥ ଟେକ୍ ମହିନ୍ଦ୍ରାରେ କାମ କରୁଛନ୍ତି। ତେଣୁ ତାକୁ ଆମେ ଛାଡ଼ିଛୁ। ଗାଡ଼ିଟି ଅଟକ ରଖି ତାକୁ ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଯାହା ଜୋରିମାନା କରି ତାକୁ ଛଡ଼ାଯିବ ପରବର୍ତ୍ତୀ ସମୟରେ।
ଇଏ କ'ଣ ଆଜ୍ଞା, ରାଜଧାନୀରେ କ'ଣ ଏଭଳି ଅନେକ ଗାଡ଼ି ବୁଲୁଛି ଯାହାକି ଏଭଳି କରାଯାଉଛି ନା କ'ଣ କେବଳ ସ୍ପେସିଫିକ୍ ଗୋଟିଏ ଗାଡ଼ି?
ନାଇଁ, ସେମିତି ତ ଆମେ କହିପାରିବୁନି। ଯେହେତୁ ଆମ ନଜରକୁ ଏଇଟା ଆସିଛି, ଆମେ ଆଉ ଟିକେ ଯାଞ୍ଚ କରି ଗାଡ଼ି କେଉଁ ପୂର୍ବରୁ କୌଣସି କ୍ରାଇମ୍ କି କିମ୍ବା କୌଣସି ଅପରାଧିକ କାର୍ଯ୍ୟରେ ଏଇଟା ଲିପ୍ତ ଅଛି ନା ନାହିଁ, ଏହା ବିଷୟରେ ଅଧିକ ଯାଞ୍ଚ କରିବୁ ଆମେ।
ନିହାତି ଭାବରେ ଦେଖୁଥିଲେ, କୌଣସି ପ୍ରକାର ଆହୁରି ଅପରାଧିକ ମାମଲାରେ ଜଡ଼ିତ ଅଛି ନା ନାହିଁ ଏ ଗାଡ଼ି ବା ଏ ଚାଳକ ଯିଏ ଏମିତି କରିଛନ୍ତି ତାଙ୍କୁ ଭେରିଫାଏ କରାଯିବ, କାରଣ ଗାଡ଼ିର ନମ୍ବର ପ୍ଲେଟ୍ ଫୋଲ୍ଡେଡ଼ ଅଛି, ଆପଣ ଦେଖିପାରୁଥିବେ ସ୍ପ୍ରିଙ୍ଗ ସାହାଯ୍ୟରେ ଫୋଲ୍ଡେଡ଼ କରାଯାଇଛି ଏବଂ ଆଗ ନମ୍ବର ପ୍ଲେଟ୍କୁ ମଧ୍ୟ ଇଏ ଦେଖିପାରୁଥିବେ ଘୋଡ଼େଇ ଦିଆଯାଇଛି। ତେବେ ଏବେ ପୋଲିସ ଏ ଗାଡ଼ିକୁ ସିଜ୍ କରିଛି। ଏ ଗାଡ଼ିକୁ ପୋଲିସ ବର୍ତ୍ତମାନ ସିଜ୍ କରିଛି, ମୈତ୍ରୀବିହାର ଥାନା ପୋଲିସ ସିଜ୍ କରିଛି ଏବଂ ଆଗକୁ ତଦନ୍ତ କଲେ ହିଁ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ଏଥିରେ କେଉଁ କ୍ରାଇମ୍ କରାଯାଇଛି ନା ନାହିଁ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।